ଆଜି ସରୁଛି ଅବଧି, ଫେରିବେ ପାକିସ୍ତାନ ନାଗରିକ। ତେବେ ସମୟ ସୀମା 25 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଯେଉଁମାନେ ମେଡ଼ିକାଲ ଭିସାରେ ଥିଲେ ବା ଯେଉଁମାନେ ସ୍ୱାସ୍ଥ୍ୟ ଭିସାରେ ଥିଲେ, ସେମାନଙ୍କ ଅବଧି ଆଜି ସରୁଛି। ଆଜି ସରିବା ବେଳେ ସେମାନଙ୍କୁ ଯେଉଁ ତାରିଖ ନିର୍ଦ୍ଧାରଣ କରାଯାଇଥିଲା ଯେ 29 ତାରିଖ ବା 29 ଏପ୍ରିଲ ଭିତରେ ସମସ୍ତ ପାକିସ୍ତାନୀ ନାଗରିକ ଯେଉଁମାନେ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ସେମାନେ ମଧ୍ୟ ନିଜ ଦେଶକୁ ଫେରିବାକୁ ସରକାର ନୋଟିସ୍ ଜାରି କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, କେତେ ଜଣ ଯାଇଛନ୍ତି ବା କେତେ ଜଣ ଅଛନ୍ତି ତାହା ନିଶ୍ଚିତ ଭାବରେ ଆସନ୍ତାକାଲି ପ୍ରକୃତ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପାଖାପାଖି 2ରୁ 3 ଜଣ ନାଗରିକ ଏ ପର୍ଯ୍ୟନ୍ତ ପାକିସ୍ତାନ ଫେରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନ ନାଗରିକ ଯେଉଁମାନେ ଭିସାରେ ଆସିଥିଲେ ସେମାନଙ୍କ ଭିସା ସରିଛି, ସେମାନଙ୍କୁ ତ ଫେରେଇ ଦେବେ ସରକାର। କିନ୍ତୁ ଯେଉଁମାନେ ପାକିସ୍ତାନୀ ପ୍ରେମୀ, ପ୍ରକୃତରେ ଭାରତରେ ରହି ପାକିସ୍ତାନକୁ ପ୍ରେମ କରୁଛନ୍ତି, ପାକିସ୍ତାନକୁ ଭଲ ପାଉଛନ୍ତି ଏବଂ ପାକିସ୍ତାନ ପାଇଁ ଲୁହ ବୁହାଉଛନ୍ତି, ସେମାନଙ୍କ ଉପରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ, ସେ କଥା ମଧ୍ୟ ଏବେ ଆଲୋଚନା ହେଲାଣି। ତେବେ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, ଯେତେବେଳେ ପୁଲୱାମା ଆତଙ୍କବାଦୀ ଘଟଣା ହେଉ ବା ପହଲଗାମ ଆତଙ୍କବାଦୀ ଘଟଣା ହେଉ, ପହଲଗାମ ଆତଙ୍କୀ ହମଲା ପରେ ନିଶ୍ଚିତ ଭାବରେ ଭାରତ ଆଉ ପାକିସ୍ତାନ ପୁରା ଯୁଦ୍ଧ ମୁହାଁ। ଯୁଦ୍ଧ ମୁହାଁ ଥିବା ବେଳେ ପାକିସ୍ତାନ ପରମାଣୁ ବୋମାର ଧମକ ଦେଉଛି, ଏପଟେ ଭାରତ କିନ୍ତୁ ନିଜର ସଶସ୍ତ୍ର ବା କୂଟନୀତି ହିସାବରେ ପାକିସ୍ତାନ ଉପରେ ପ୍ରହାର କରୁଛି। ଏହାର ଜବାବରେ ପାକିସ୍ତାନ ସେନା ଛିନ୍ନ ବିଚ୍ଛିନ୍ନ ହେଉଛି ଏବଂ ନିଜ ଦୁର୍ବଳତା ପ୍ରକାଶ କରି କିଭଳି ଭାବେ ପରମାଣୁ ବୋମା ହମଲା କରିବ ବା ପରମାଣୁ ବୋମା ପକାଇବ, ପରମାଣୁ ବୋମାର ଧମକ ଦେଉଛି। ତେଣୁ ଏ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ପାକିସ୍ତାନ ପାଇଁ ଲୁହ ବୁହାଉଛନ୍ତି, ଯେଉଁମାନେ ପାକିସ୍ତାନ ଉପରେ ପାକିସ୍ତାନ ପାଇଁ ନିଶ୍ଚିତ ଭାବରେ ଭାରତରେ ସେମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେ କାଶ୍ମୀରବାସୀ ହୁଅନ୍ତୁ ବା ଭାରତ ଦେଶ ଭିତରେ ଅନ୍ୟ ରାଜ୍ୟରେ ଥିବା ଲୁଚି ରହିଥିବା ପାକିସ୍ତାନୀ ପ୍ରେମୀ ହୁଅନ୍ତୁ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।